ମନୁଷ୍ୟ ଜୀବନ ମଧ୍ୟରେ ଆମେ ସେ ପଥ ବିଷୟ କିଛି ଆଜି ଶିଖିବା କି ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ। ବାସ୍ତବରେ ମନୁଷ୍ୟ ନିଜେ ହିଁ ଆଜି ସୁଯୋଗ ପାଇଅଛି, ମୁଁ କେଉଁ ପଥକୁ ଅନୁସରଣ କରିବି, ମୁଁ କେଉଁ ପଥକୁ ମନୋନୀତ କରିବି। ହାଲେଲୁୟା। ମୁଁ ସମୟକୁ ବିଳମ୍ବ କରିବି ନାହିଁ। ଆମେ ସିଧାସଳଖ ମାଥିଉ ପୁସ୍ତକ 7ର 13-14 ପଦ ଅଧ୍ୟୟନ କରିବା। ମାଥିଉ ପୁସ୍ତକ 7ର 13-14।
ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କର, କାରଣ ସର୍ବନାଶକୁ ଘେନିଯିବା ଦ୍ୱାର ଓସାର ଓ ପଥ ପ୍ରଶସ୍ତ, ପୁଣି ତାହା ଦେଇ ପ୍ରବେଶ କରିବା ଲୋକେ ଅନେକ। ଆଉ ଜୀବନକୁ ଘେନିଯିବା ଦ୍ୱାର ସଂକୀର୍ଣ୍ଣ ଓ ପଥ ଦୁର୍ଗମ, ପୁଣି ତାହା ସନ୍ଧାନ ପାଇବା ଲୋକେ ଅଳ୍ପ।
Hallelujah, hallelujah. ପ୍ରଭୁ ଯୀଶୁ ଆମ୍ଭମାନଙ୍କୁ ବାକ୍ୟ ଜରିଆରେ ଚେତନା ଦିଅନ୍ତି, ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କର। ସଂକୀର୍ଣ୍ଣ ଛୋଟ ଦ୍ୱାର ଦେଇ ପରମେଶ୍ୱରଙ୍କ ରାଜ୍ୟକୁ ପ୍ରବେଶ କରିବା ପାଇଁ ଚେଷ୍ଟା କର। ଯେଉଁ ଦୁର୍ଗମ ପଥ ରହିଅଛି ଆମମାନଙ୍କ ପ୍ରତି, ତାହା ଉତ୍ତମର ପଥ ନୁହେଁ। ଆମେମାନେ ଅନେକ କ୍ଲେଶ, ବିପଦ, ତାଡ଼ନା ଆଉ ଅନେକ ଗୁଡ଼ିଏ ଆମେମାନେ ସମସ୍ୟା ଦେଇ ଈଶ୍ୱରଙ୍କ ରାଜ୍ୟକୁ ପ୍ରବେଶ କରିବାକୁ ପଡ଼ିବ ବୋଲି ଏଠି ପ୍ରଭୁ ଆମମାନଙ୍କୁ ଚେତନା ଦିଅନ୍ତି। ଏଠି ଦୁଇଟି ପଥ ବିଷୟ ପ୍ରଭୁ ଆମମାନଙ୍କୁ ଦର୍ଶାନ୍ତି, ଆମମାନଙ୍କୁ ଦୁଇଟି ପଥ ବିଷୟ ଶିକ୍ଷା ଦିଅନ୍ତି। ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କର, କାରଣ ସର୍ବନାଶକୁ ଘେନିଯିବା ଦ୍ୱାର ଓସାର ଓ ପଥ ପ୍ରଶସ୍ତ। ସର୍ବନାଶକୁ, ଯୋଉଟା କି କେବଳ ନାଶ, ଅନନ୍ତ କାଳ ପର୍ଯ୍ୟନ୍ତ ମନୁଷ୍ୟର ନାଶ ହୁଏ, ସେଇ ପଥରେ ଗମନ କରିବାର ଦ୍ୱାର କଣ? ପ୍ରଶସ୍ତ ବା ଓସାର ବୋଲିକି ବାଇବେଲ ଆମମାନଙ୍କୁ ପ୍ରକାଶ କରେ। ସେଇ ସ୍ଥାନରେ ପ୍ରବେଶ କରିବା ଲୋକମାନେ ବହୁତ, କିନ୍ତୁ ସଂକୀର୍ଣ୍ଣ ପଥରେ ପ୍ରବେଶ କରିବା ଲୋକ ଅଳ୍ପ ଅଟେ ବୋଲି ବାଇବେଲ ଆମମାନଙ୍କୁ ପ୍ରକାଶ କରେ। ଅନେକ ଲୋକମାନେ ଏଇ ଦ୍ୱାର ଦେଇ ପ୍ରବେଶ କରି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା ପାଇଁ ଚେଷ୍ଟା କରିବେ, କିନ୍ତୁ ପାରିବେ ନାହିଁ। କଣ ପାଇଁ ପାରିବେ ନାହିଁ? ଏଇ ପଥ ଦେଇ ଆମେମାନେ କେବେ ହିଁ ବ୍ୟକ୍ତିଗତ ଜୀବନର ପାପକୁ ନେଇ ଆମେ ଯାଇପାରିବା ନାହିଁ। ଏ ପଥ ପରମେଶ୍ୱରଙ୍କର ସନ୍ତୋଷଜନକ ଜୀବନର କାଟିବାର ପଥ ଅଟେ। ଏ ପଥରେ ପ୍ରଭୁ ଆମମାନଙ୍କର ସଙ୍ଗୀ ହେବାର ରହିଅଛି। ପ୍ରଭୁ ହିଁ ଏଇ ସଂକୀର୍ଣ୍ଣ ପଥ ଦେଇ ଆମମାନଙ୍କୁ ଗମନ କରିବା ଆବଶ୍ୟକତା ଅଟେ। ଆମେ ଯେତେବେଳେ ତାହାଙ୍କର ଶରଣାଗତି ହେଉ, ଯେତେବେଳେ ଆମେ ତାହାଙ୍କର ଆଜ୍ଞାକାରୀ ହେଉ, ଯେତେବେଳେ ଆମେ ତାହାଙ୍କ ବାକ୍ୟକୁ ପାଳନ କରିଥାଉ, ତେବେ ହିଁ ଆମେ ଏଇ ପଥ ଦେଇକି ଅଗ୍ରସର ହେବା ନିମନ୍ତେ ଆମେ ଦୟା ପ୍ରାପ୍ତ ହେଇଥାଉ। ଅନେକ ଲୋକମାନେ ନିଜର ବୁଦ୍ଧି, ନିଜର କୌଶଳ, ନିଜର ଜ୍ଞାନ ଲଗେଇକି ଏଇ ପଥ ଦେଇ ଯିବା ପାଇଁ ଚେଷ୍ଟା କରିବେ। ଆମେ ଯାହାକି ଦେଖିବା ପାଇଁ ପାଉଛୁ ଏଇ ଜେନେରେସନ ସମୟ ମଧ୍ୟରେ, ଏଇ ଅନ୍ତିମ ଦିନମାନଙ୍କ ମଧ୍ୟରେ ଅନେକ ଲୋକମାନେ ପାପରେ ପ୍ରବୃତ୍ତ ଥାଇକି ସୁଦ୍ଧା ମନେ କରୁଛନ୍ତି କି ମୁଁ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବି। କିନ୍ତୁ ବାଇବେଲ ଏହା ଆମମାନଙ୍କୁ ଚେତନା ଦିଏ ନାହିଁ। ଏଠି ଯେଉଁ ପଦ ରହିଅଛି, ପ୍ରଭୁ ଆମମାନଙ୍କୁ କୁହନ୍ତି, ସର୍ବନାଶକୁ ଘେନିଯିବା ଦ୍ୱାର ଓସାର ଓ ପଥ ପ୍ରସ୍ତର, ପୁଣି ତାହା ଦେଇ ପ୍ରବେଶ କରିବା ଲୋକେ ଅନେକ। ଅନେକ ଲୋକମାନେ ସେଇ ବିନାଶର ପଥରେ ଆଜି ଗମନ କରନ୍ତି। ଅନେକ ଲୋକମାନେ ଆଜି ସେ ପ୍ରଶସ୍ତ ପଥରେ ଗମନ କରନ୍ତି। ଆଉ ଜୀବନକୁ ଘେନିଯିବା ଦ୍ୱାର ସଂକୀର୍ଣ୍ଣ ଓ ପଥ ଦୁର୍ଗମ, ପୁଣି ତାହାର ସନ୍ଧାନ ପାଇବା ଲୋକମାନେ ଅଳ୍ପ ଅଟନ୍ତି। ହାଲେଲୁୟା। କେବଳ ଯେଉଁମାନେ ପ୍ରଭୁଙ୍କୁ ଜାଣିନାହାନ୍ତି ତାହା ନୁହେଁ, ପ୍ରଭୁଙ୍କୁ ଜାଣିକି ସୁଦ୍ଧା ଅନେକ ଅଳ୍ପ ଲୋକମାନେ ହିଁ ତାଙ୍କ ରାଜ୍ୟରେ ପ୍ରବେଶ କରିବେ। କଣ ପାଇଁ ପ୍ରବେଶ କରିବେ? ପରମେଶ୍ୱରଙ୍କୁ ଜାଣିଲେ ହିଁ ମୁଁ ତାଙ୍କ ରାଜ୍ୟରେ ପ୍ରବେଶ କରିବି ତାହା ନୁହେଁ, ପରମେଶ୍ୱରଙ୍କୁ ଜାଣିକି ତାଙ୍କ ଆଜ୍ଞାକାରୀ ହେବା ବିଷୟ ବାଇବେଲ ଆମମାନଙ୍କୁ ପ୍ରକାଶ କରେ। ହାଲେଲୁୟା। ସେ ରାଜ୍ୟକୁ ପ୍ରବେଶ କରିବା ପାଇଁ, ସ୍ୱର୍ଗ ରାଜ୍ୟକୁ ପ୍ରବେଶ କରିବା ପାଇଁ ମତେ କାହାର ସାହାଯ୍ୟ ଆବଶ୍ୟକତା ରହିଅଛି? କିଏ ସେଇ ଦ୍ୱାର ଅଟନ୍ତି? କେଉଁ ପଥ ଆଜି ଆମମାନଙ୍କ ପାଇଁ ଆବଶ୍ୟକତା ଅଟେ? ଯଦି ଆମେ ମାନେ ସେ ପଥ ବିଷୟ ଜାଣିବା ନାହିଁ, ଯଦି ଆମେ ମାନେ ସେ ପଥର ଅନୁଗାମୀ ହେବା ନାହିଁ, ତେବେ ଆମେ ମାନେ ପଥହରା ହେଇଯିବା। ଆମେ ସେଇ ପ୍ରଶସ୍ତ ପଥ ଦେଇକି ଗମନ କରିବା। ଆମେ ବାସ୍ତବରେ ସେ ସଂକୀର୍ଣ୍ଣ ପଥରେ ପରମେଶ୍ୱର ଯଦି ଆମମାନଙ୍କର ସହାୟ ନ ହେବେ, ପରମେଶ୍ୱର ଯଦି ଆମମାନଙ୍କର ପ୍ରତିପାଳକ ନ ହେବେ, ତେବେ ଆମେ ଯାଇପାରିବା ନାହିଁ। ପ୍ରଭୁ ଆମମାନଙ୍କୁ ବାକ୍ୟ ଜରିଆରେ ଯୋହନ ପୁସ୍ତକ 14ର 6ରେ ଅତି ସୁନ୍ଦର ଭାବରେ ଆଉ ଗୋଟେ ପଦ ଆମମାନଙ୍କୁ ପ୍ରକାଶ କରନ୍ତି, ଯାହାକି ଆମେମାନେ ଅଧ୍ୟୟନ କରିକି ଅନେକ ସମୟରେ ଏ ପଦକୁ ନେଇକି ଆମେମାନେ ଶିଖିଥାଉ, କିନ୍ତୁ ଏ ପଦର ଅର୍ଥ କଣ ଆମେ ଆଜି ବୁଝିବା ପାଇଁ ଯିବା।
ଯୀଶୁ ଯୀଶୁ ତାହାଙ୍କୁ କହିଲେ, ମୁଁ ପଥ, ସତ୍ୟ, ଜୀବନ।
ଯୀଶୁ, ହଁ।
ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ।
ହାଲେଲୁୟା। ଯେଉଁ ବ୍ୟକ୍ତି ଏ ଭାରତ ମଧ୍ୟକୁ ଆସିକି ସତ୍ୟ ପରମେଶ୍ୱରଙ୍କର ସୁସମାଚାର ଦେଲେ, ସେ ଥୋମା ତାଙ୍କୁ ପଚାରିଲେ, ପ୍ରଭୁ, ଆପଣ କେଉଁ ସ୍ଥାନକୁ ଯାଉଅଛନ୍ତି ତାହା ଆମ୍ଭମାନେ ଜାଣୁନାହୁଁ, ପଥ ବା କିପରି ଜାଣିପାରୁ? ହାଲେଲୁୟା। ଆପଣ କେଉଁ ସ୍ଥାନକୁ ଯିବେ ତାହା ତ ଆମେ ଜାଣି ପାରିନାହୁଁ, ଆଉ ଏଟେ ସେ ସୁନ୍ଦର ଭାବରେ ପଥ ବା ଆମେ କିପରି ଜାଣୁ? ସେତେବେଳେ ଥୋମା ଏକଥା ପଚାରିଲେ, ଆମେ ପଥ କି ପ୍ରକାର ଭାବରେ ଜାଣିବା? ସ୍ୱର୍ଗକୁ ଯିବାର ପଥ ଆଜି ଆମେ ମାନେ ପାଇପାରୁନାହୁଁ। ଅନେକ ଗୁଡ଼ିଏ ବିଷୟ ଆମେ ଶୁଣିଅଛୁ, ଅନେକ ଶାସ୍ତ୍ର ଅଛି, ଅନେକ ବିଷୟ ଗୁଡ଼ିକ ରହିଅଛି, ହେଲେ ବାସ୍ତବରେ ତୁମରି ରାଜ୍ୟରେ ବା ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବାର ପଥ କୋଉଟା ଅଟେ, ଆମ ମାନଙ୍କୁ ତୁମେ ପ୍ରାଞ୍ଜଳ ଭାବରେ କୁହ ବୋଲିକି ଥୋମା ଏଟେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପଚାରୁଛନ୍ତି। ହାଲେଲୁୟା। ଯୀଶୁ ତାଙ୍କୁ ଉତ୍ତର ଦେଲେ, ମୁଁ ପଥ। କିଏ ପଥ ଅଟନ୍ତି? ପ୍ରଭୁ ଯୀଶୁ ଖ୍ରୀଷ୍ଟ ପଥ ଅଟନ୍ତି। ମୁଁ ପଥ, ସତ୍ୟ, ଟ୍ରୁଥ, ସତ୍ୟ ଓ ଜୀବନ ଅଟେ। ଯେଉଁମାନଙ୍କ ଠାରେ ଜୀବନ ଅଛି, ଯେଉଁମାନଙ୍କ ଠାରେ ସତ୍ୟ ଅଛି, ସେମାନେ ହିଁ ସେ ସତ୍ୟ ପରମେଶ୍ୱରଙ୍କର ପଥରେ ଅନୁଗମନ କରିପାରିବେ ଏବଂ ତାହାଙ୍କ ରାଜ୍ୟରେ ପ୍ରବେଶ କରିବେ ବୋଲି ବାଇବେଲ ଆମମାନଙ୍କୁ ପ୍ରକାଶ କରେ। ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ ବୋଲି ବାଇବେଲ ଆମମାନଙ୍କୁ ପ୍ରକାଶ କରେ। ଏଇ ଥୋମା ହିଁ, ସରି, ଏ ଥୋମା ନୁହେଁ, ଫିଲିପ ପ୍ରଭୁଙ୍କୁ ପଚାରିଲେ, ପ୍ରଭୁ, ଆମ୍ଭମାନଙ୍କୁ ପିତାଙ୍କୁ ଦର୍ଶନ କରାନ୍ତୁ। ଯୀଶୁ କହିଲେ, ଯେ ମତେ ଦେଖିଅଛି ସେ ପିତାଙ୍କୁ ଦେଖି ଅଛି। ହାଲେଲୁୟା। ଯେ ମତେ ଦେଖିଅଛି ସେ ପିତାଙ୍କୁ ଦେଖିଅଛି। ପିତା ପୁତ୍ର ଏକ ଅଟନ୍ତି। ଏଥି ନିମନ୍ତେ ପ୍ରଭୁ ଏଟେ ବାକ୍ୟ ଜରିଆରେ ଆମମାନଙ୍କୁ ଚେତନା ଦିଅନ୍ତି, ମୁଁ ପଥ। ଯଦି ତୁମ୍ଭେମାନେ ସତ୍ୟରେ ଓ ଜୀବନର ପ୍ରବେଶ କରିବା ପାଇଁ ଚାହୁଁଅଛ ବା ସେ ସତ୍ୟ ପଥରେ ଗମନ କରିବା ପାଇଁ ଚାହୁଁଅଛ, ତେବେ ତୁମେମାନେ ମୋ ଠାରେ ମୋର ସକଳ ଆଜ୍ଞାକୁ ପାଳନ କରିବାକୁ ହେବ ବୋଲି ବାଇବେଲ ଆମମାନଙ୍କୁ ପ୍ରକାଶ କରେ। ମନୁଷ୍ୟର କଥା, ମନୁଷ୍ୟର ଚିନ୍ତା, ମନୁଷ୍ୟର ଭାବନା ଅନେକ ସମୟରେ ଅବିରତ ମନ୍ଦ, ଯାହାକି ହିତୋପଦେଶରେ ମଧ୍ୟ ଲେଖା ଅଛି, ମନୁଷ୍ୟ ଦୃଷ୍ଟିରେ ଅନେକ ପଥ ସରଳ ଦେଖାଯାଏ, ତହିଁର ଶେଷରେ ମୃତ୍ୟୁ ଥାଏ। ଆମେ ନିଜେ ନିଜେ ଯେଉଁ ବିଷୟକୁ ମନେ କରିଥାଉ, ଏଟା ଭଲ ପଥ ବୋଲିକି ଆମେ ଭାବିଥାଉ, ଏଟା ଭଲ ବୋଲିକରି ଆମେ ମନେ କରିଥାଉ, ବାସ୍ତବରେ ତହିଁର ଶେଷରେ ମୃତ୍ୟୁ ଥାଇପାରେ। କିନ୍ତୁ ପ୍ରଭୁ ଏଟା କୁହନ୍ତି, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ମଧ୍ୟ ପିତାଙ୍କ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। ଆଜି ଧନ୍ୟ ଆମେମାନେ, ଆମେ ସର୍ବଶକ୍ତିମାନ ପରମେଶ୍ୱରଙ୍କୁ ପାଇଅଛୁ, ଯାହାଙ୍କ ଜରିଆରେ କି ସ୍ୱର୍ଗ ରାଜ୍ୟ ଯିବାର ଆମେମାନେ ସୁଯୋଗ ପାଇ ଅଛୁ। ଏଇ ଯୋହନ ପୁସ୍ତକ 9 ଭିତରେ ହିଁ ପ୍ରଭୁ କୁହନ୍ତି, ମୁଁ ଦ୍ୱାର। ହାଲେଲୁୟା। ଆମେ ସେ ପଦ ମଧ୍ୟ ପଢିବା।
9, 10ର 9 ପଦ।
10ର 9 ପଦ।
ମୁଁ ଦ୍ୱାର, ଯଦି କେହି ମୋ ଦେଇ ପ୍ରବେଶ କରେ, ତାହାହେଲେ ସେ ରକ୍ଷା ପାଇବ ଏବଂ ଭିତରକୁ ଆସି ଓ ତାହା ବାହାରକୁ ଯାଇ ଚରା ପାଇବ।
ହାଲେଲୁୟା, ହାଲେଲୁୟା। ମୁଁ ଦ୍ୱାର, ଯଦି କେହି ମୋ ଦେଇ ପ୍ରବେଶ କରେ, ତାହେଲେ ସେ ରକ୍ଷା ପାଇବ ଏବଂ ଭିତରକୁ ଆସି ଓ ବାହାରକୁ ଯାଇ ଚରା ପାଇବ। ଚୋର ତଳକାନି ଲେଖା ଅଛି ଶୈତାନର ବିଷୟରେ। ଚୋର କେବଳ ଚୋରି କରି କଣ କରେ? ଚୋର କେବଳ ଚୋରି, ବଧ ଓ ବିନାଶ କରିବା ନିମନ୍ତେ ଆସେ। ସେମାନେ ଯେପରି ଜୀବନ ପାଆନ୍ତି ଓ ପ୍ରଚୁର ଭାବରେ ଜୀବନ ପାଆନ୍ତି, ଏଥି ନିମନ୍ତେ ମୁଁ ଆସିଅଛି। ହାଲେଲୁୟା। ପ୍ରଭୁ ଆସିଅଛନ୍ତି, ତାହାଙ୍କ ବାକ୍ୟ ଆମ୍ଭମାନଙ୍କ ସଙ୍ଗରେ ଅଛି, ତ ପ୍ରଭୁ ଆମ୍ଭମାନଙ୍କ ସଙ୍ଗରେ ଅଛନ୍ତି। ସେ ଆମ୍ଭମାନଙ୍କୁ କଦାପି ଅନାଥ କରିନାହାନ୍ତି। ତାହାଙ୍କ ଆତ୍ମା ଆମ୍ଭମାନଙ୍କୁ ପ୍ରଦାନ କରିଅଛନ୍ତି। ସେ ଆତ୍ମାରୂପୀ ପରମେଶ୍ୱର ହିଁ କଣ କରିବେ? ଆମ୍ଭମାନଙ୍କୁ ତାହାଙ୍କ ରାଜ୍ୟରେ ପ୍ରବେଶ କରାଇବେ। ସେ ଆତ୍ମାକୁ ଜଣେ କି ପ୍ରକାର ଭାବରେ ପାଇବ? ଯେବେ ପବିତ୍ର ଆତ୍ମାକୁ ଆମେମାନେ ପାଇବା ପାଇଁ ହେଲେ ଆମେ ପବିତ୍ର ଜୀବନ କାଟିବାର ରହି। ହାଲେଲୁୟା। ଅନେକ ଲୋକମାନେ ତ ଚେଷ୍ଟା କରିବେ ସତ, ଅନେକ ଲୋକମାନେ ତ ନିଜର ବୁଦ୍ଧି ପ୍ରୟୋଗ କରିକି ମଧ୍ୟ ମୁଁ ଯିବି ବୋଲି ମନେ କରିବେ ସତ, କିନ୍ତୁ କେଉଁମାନେ ବାହାରେ ରହିବେ, ସେ ପଦକୁ ଅଧ୍ୟୟନ କରିକି ଆଜିର ବାକ୍ୟକୁ ଆମେ ପରିସମାପ୍ତି କରିବା। ହାଲେଲୁୟା। ପ୍ରକାଶିତ ପୁସ୍ତକ 22ର 15।
କୁକୁରମାନେ, ମାୟାବୀ, ବ୍ୟଭିଚାରୀ, ନରଘାତକ, ପ୍ରତିମା ପୂଜକ, ପୁଣି ମିଥ୍ୟାପ୍ରିୟ ଓ ମିଥ୍ୟାଚାରୀମାନେ ବାହାରେ ରହିବେ।
ହାଲେଲୁୟା, ହାଲେଲୁୟା। କେଉଁମାନେ ବାହାରେ ରହିବେ? ଏଇ ପଥରେ ଯିବେ, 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 ପ୍ରଭୁ ଦ୍ୱାର ଅଟନ୍ତି, ସେ ସ୍ଥାନରେ ପ୍ରବେଶ କରିପାରିବେ ନାହିଁ କେଉଁମାନେ?
କୁକୁରମାନେ ବୋଲିକି ବାଇବେଲ ଲେଖା ଅଛି। ଏ କୁକୁରମାନେ କିଏ ଅଟନ୍ତି? କୁକୁରର ଦୃଷ୍ଟାନ୍ତ ଯଦି ଆମେ ଦେଖିବା, ଦ୍ୱିତୀୟ ତୀମଥିରେ ଲେଖା ଅଛି, କୁକୁରର ସ୍ୱଭାବ ଏହା ଅଟେ, କୁକୁର ବାନ୍ତି କରେ, ପୁନଶ୍ଚ ତାହା କଣ କରେ? ସେ ଚାଟିଥାଏ। ଯେଉଁମାନେ ସତ୍ୟ ମାର୍ଗ ଜାଣିକି, ବାଇବେଲରେ ଲେଖା ଅଛି, ସତ୍ୟ ମାର୍ଗ ଜାଣିକି ଯେଉଁମାନେ ପୁନଶ୍ଚ ତାହା କରନ୍ତି, ସେମାନଙ୍କୁ ବାଇବେଲ କୁକୁର ବୋଲିକି କୁହେ। ଦ୍ୱିତୀୟଟି କୁକୁର ବୋଲିକି ବାଇବେଲ ଆମମାନଙ୍କୁ ଏହା ପରେ ଯେଉଁମାନେ ଅଭିଷିକ୍ତ ଦାସମାନଙ୍କ ବିରୁଦ୍ଧରେ କଥା ହୁଅନ୍ତି, ତାହାଙ୍କୁ ମଧ୍ୟ ବାଇବେଲ କୁକୁର ବୋଲିକି କୁହେ। ଯଦି ଆମମାନଙ୍କର ଜୀବନ ମଧ୍ୟରେ ଏ କୁକୁରର ସ୍ୱଭାବ ରହିଅଛି, ଆଜି ଆମେମାନେ ପରିବର୍ତ୍ତନ ହେଉ, ତେବେ ହିଁ ଆମେ ସେ ଦୁର୍ଗମ ପଥରେ ଗମନ କରିପାରିବା ଏବଂ ପ୍ରଭୁଙ୍କ ରାଜ୍ୟରେ ପ୍ରବେଶ କରିପାରିବା। ଏ କୁକୁର ଶବ୍ଦ ଏକ ଘୃଣିତର ଶବ୍ଦ ଅଟେ। କୁକୁର ମାନେ କେବେ ହିଁ ତାହାଙ୍କ ରାଜ୍ୟରେ ପ୍ରବେଶ କରିବେ ନାହିଁ। ଦ୍ୱିତୀୟଟି ମାୟାବୀ ଲୋକମାନେ, ହୃଦୟ ମଧ୍ୟରେ ପାପ ପରିପୂର୍ଣ୍ଣର ସହିତ ଥିବ, କିନ୍ତୁ ଧାର୍ମିକତାର ବେଶ ଧରିକି ଯେଉଁମାନେ ମାୟାବୀ ଜୀବନ କାଟନ୍ତି, ସେମାନେ ସୁଦ୍ଧା ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବେ ନାହିଁ। ମାୟାବୀର ଅର୍ଥ କଣ? ମାୟା କରିବା ନାଇଁ କି, ଲୋକମାନଙ୍କୁ ଭୁଲେଇବା, ମୁଁ ସ୍ପିରିଚୁଆଲ ବୋଲିକି ଦେଖାଇବା, କିନ୍ତୁ ହୃଦୟ ମଧ୍ୟରେ କିଛି ବି ନୁହେଁ। ହାଲେଲୁୟା। ଦ୍ୱିତୀୟଟି ବ୍ୟଭିଚାର। ବ୍ୟଭିଚାର ଲୋକମାନେ ମଧ୍ୟ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବେ ନାହିଁ ବୋଲି ବାଇବେଲ ଆମମାନଙ୍କୁ ପ୍ରକାଶ କରେ। ନରଘାତକ। ଅନେକ ଏଇ ପଦ ଗୁଡ଼ିକର ଅଲଗା ମଧ୍ୟ ଆତ୍ମିକ ଗୁଣ ସମୂହ ଗୁଡ଼ିକ ରହିଅଛି। ଏଇ ଯୋଉଟା କି ବ୍ୟଭିଚାର ଜଗତର ମିତ୍ରତା ମଧ୍ୟ ବ୍ୟଭିଚାର। ବୁଝିପାରୁଛ ନା? ଜଗତର ମିତ୍ରତା କଣ? ଯାତ୍ରା ଦେଖିବା, ଅଧିକ ଜଗତର କାର୍ଯ୍ୟ ଗୁଡ଼ିକରେ ଲିପ୍ତ ହେବା। କିଏ ଜାଣି ନାହିଁ ପ୍ରଭୁଙ୍କୁ ଜାଣିଥିବା ଲୋକମାନେ ବ୍ୟଭିଚାର ପାପ ବୋଲି। ସେଟା ବଡ ପାପ କରନ୍ତି ନାହିଁ, କିନ୍ତୁ ଅଲଗା ଗୋଟିଏ ପାପ ରହିଛି, ସେ ପଦକୁ ନ ବୁଝିବା ସକାଶୁ ସେ ପାପରେ ସେମାନେ ପଡିଥାନ୍ତି। ଜଗତର ମିତ୍ରତା ଈଶ୍ୱରଙ୍କ ଠାରେ ବ୍ୟଭିଚାର ବୋଲିକି ମଧ୍ୟ ଆମମାନଙ୍କୁ ବାଇବେଲ ପ୍ରକାଶ କରେ। ଦ୍ୱିତୀୟଟି ନରଘାତକ। ଆମେ ବାସ୍ତବରେ କଣ ମନୁଷ୍ୟକୁ ମାରୁଛୁ କି? କଣ ପାଇଁ ଏ ପଦ ଲେଖା ଅଛି?
ଯେ ଭାଇକୁ
ଯେ ଭାଇକୁ ଆଉ ଘୃଣା କରେ, ସେ ତ ନରଘାତକ ବୋଲି ବାଇବେଲ ଆମମାନଙ୍କୁ ପ୍ରକାଶ
ଘୃଣା କରେ, ନରଘାତକଟାରେ ଅନନ୍ତ ଜୀବନ
ତାଙ୍କଠାରେ ଅନନ୍ତ ଜୀବନ ନାହିଁ ବୋଲି ବାଇବେଲ ଆମମାନଙ୍କୁ ପ୍ରକାଶ କରେ। ଦ୍ୱିତୀୟଟି ପ୍ରତିମା ପୂଜକ। ଯିଏ ଅଧିକ ଖାଇବା ପିଇବାରେ ମଧ୍ୟ ରହେ, ତାହାକୁ ମଧ୍ୟ ପ୍ରତିମା ପୂଜକ ବୋଲି କୁହାଯାଏ। ଲୋଭୀକୁ ମଧ୍ୟ ପ୍ରତିମା ପୂଜକ ବୋଲିକି କୁହାଯାଇ ଅଛି। ଆମେ ବାସ୍ତବରେ ଜୀବିତ ପ୍ରଭୁଙ୍କୁ ଜାଣିକି କିଏ ଏମିତି ଅଛି ବାଉତିରେ ମୁଣ୍ଡିଆ ମାରୁଛି? ନାଇଁ। ଲୋଭୀ ମାନେ, ଲୋଭୀର ଅର୍ଥ ମଧ୍ୟ ପ୍ରତିମା ପୂଜକ ବୋଲିକି ବାଇବେଲ ଆମମାନଙ୍କୁ ପ୍ରକାଶ କରେ। ମିଥ୍ୟା ପ୍ରିୟ, ମିଥ୍ୟା ବେସ୍ପି ମାନେ ଲୋକତିନି। ତାପରେ ଲେଖା ଅଛି ମିଥ୍ୟାଚାରୀ।
ମାନେ
ଯେ ମିଛ କହୁଛି, ସେ ମିଛକୁ ପ୍ରବର୍ତ୍ତାଇବ, ସିଏ ସପୋର୍ଟ କରିବ। ବାଇବେଲରେ ମୁଁ ଏମିତି କୌଣସି ସ୍ଥାନରେ ପାଇନାହିଁ କି ମିଥ୍ୟା ଟିକେ କହିଲେ ଚଳିବ ବୋଲିକି। ନୁହେଁ, ଏହା ପରମେଶ୍ୱରଙ୍କର ଦୃଷ୍ଟିରେ ଘୃଣିତ ଅଟେ। ଯଦି ବି ମିଛ କହିବାର ରହିଅଛି, ବେକ ବରଂ ଆପଣମାନଙ୍କର କାଟନ୍ତୁ, ମିଛ କୁହନ୍ତୁ ନାହିଁ। ହାଲେଲୁୟା। ଯଦି ବାସ୍ତବରେ ପରମେଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା ପାଇଁ ଚାହୁଁଛନ୍ତି, ସେ ଆଉ ପ୍ରଶସ୍ତ ପଥରେ ଯଦି ଯିବାକୁ ଚାହୁଁଛନ୍ତି, ଯେତେ ଇଚ୍ଛା ସେତେ ପାପ କରନ୍ତୁ, କିଛି ବି ଫରକ ନାହିଁ। ପରମେଶ୍ୱରଙ୍କର ନାମ ନିନ୍ଦିତ ହେବା ଅପେକ୍ଷା ପରମେଶ୍ୱରଙ୍କୁ ପରିତ୍ୟାଗ କରିକି ଆମେ ସାଂସାରିକ ଜୀବନ କାଟିକି ସେ ଅନନ୍ତ ଅଗ୍ନିରେ ପଡ଼ିବା ଭଲ। କିନ୍ତୁ ବାସ୍ତବରେ ଯଦି ଆମେ ପରମେଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା ପାଇଁ ଚାହୁଁଅଛୁ, ତେବେ ଆମ୍ଭେମାନେ ଏଇ କେତୋଟି ଲକ୍ଷଣ ଗୁଡ଼ିକ ଏଠି ଲେଖାଯାଇଅଛି, ଏଇ ଲକ୍ଷଣ ଗୁଡ଼ିକ ଆମମାନଙ୍କ ଠାରୁ ଦୂର କରି। କିଏ ଦୂର କରିଦେବ? ପବିତ୍ର ଆତ୍ମା ହିଁ ଦୂର କରିଦେବ। ଆମେ କହିଛୁ କି ପ୍ରଭୁ, ମୋ ଜୀବନ ମଧ୍ୟରେ ଯେଉଁ ମିଥ୍ୟାର ଆତ୍ମା ଅଛି, ଯୀଶୁ ନାମରେ ତାହା ଦୂର କରିଦିଅ। ମୋର ଜୀବନ ମଧ୍ୟରେ ଯେଉଁ ଦୁଷ୍ଟତାର ଆତ୍ମା ଅଛି, ଯୀଶୁ ନାମରେ ଦୂର କରିଦିଅ। ମନୁଷ୍ୟ ନିଜେ କଣ କେବେ ପରିବର୍ତ୍ତନ ହେଇପାରେ କି? କୋଉଠି ଲେଖା ଅଛି ମନୁଷ୍ୟ ନିଜର ବୁଦ୍ଧିରେ, ନିଜର ଶକ୍ତିରେ ପରିବର୍ତ୍ତନ ହେଇପାରେ? ଯେଉଁ ପ୍ରଭୁ ଆମ ମାନଙ୍କୁ ପୃଥିବୀ ମଧ୍ୟରେ ମନୋନୀତ କରୁଛନ୍ତି, ସେ ହିଁ ଆମ ମାନଙ୍କୁ ପରିବର୍ତ୍ତନ କରିବା ପାଇଁ ବିଶ୍ୱସ୍ତ ଏବଂ ନ୍ୟାୟବାନ ପରମେଶ୍ୱର ଅଟନ୍ତି। ଏଠି ଯେଉଁ ପଦ ରହିଅଛି କଣ ବୋଲେ, ମିଥ୍ୟାବାଦୀ ମାନେ ବାହାରେ। ହାଲେଲୁୟା। ବାହାରର ଅର୍ଥ କଣ ଅଟେ? ବାହାରର ଅର୍ଥ କଣ ଅଟେ? ପରମେଶ୍ୱରଙ୍କର ବିହିତ ଜୀବନକୁ ବାହାର ବୋଲିକି ଦର୍ଶାଯାଇ ଅଛି। ସେମାନେ ପରମେଶ୍ୱରଙ୍କର ବାଉଣ୍ଡରୀରୁ ବାହାରେ ଅଟନ୍ତି। ସେମାନେ ଆଉ ଶୈତାନର ଦଳର ଲୋକମାନେ ଅଟନ୍ତି। ସେମାନେ ଶୈତାନର ରାଜ୍ୟରେ ରହିବେ। ସେଠି କେବଳ ରୋଦନ ଓ ଦନ୍ତର କିଳିମିଳି ହବ। ସେଠି ପ୍ରତ୍ୟେକ ସମୟରେ ଯନ୍ତ୍ରଣା ହିଁ ଯନ୍ତ୍ରଣା ରହିଅଛି। ହାଲେଲୁୟା। ଏଥିପାଇଁ ମୋର ପ୍ରିୟ ଲୋକମାନେ, ଆମେ ଯେଉଁ ପଥ ପାଇଅଛୁ, ଏଇ ପଥରେ ଅଧିକ ତ ଅଧିକ ଅଗ୍ରସର ହେଉ।
ଏ ସତ୍ୟ ପଥ ପ୍ରଭୁ ଆମମାନଙ୍କୁ କଣ ପାଇଁ ଦେଲେ କି ଆମ୍ଭେମାନେ ଅନାଦି କାଳରୁ ପରମେଶ୍ୱରଙ୍କ ଠାରେ କୌଣସି ଭଲ କାର୍ଯ୍ୟ କରିଥିବା ସକାଶୁ ନୁହେଁ, ପରମେଶ୍ୱରଙ୍କର ଯୋଜନା ଆମମାନଙ୍କ ପ୍ରତି ରହିଥିବା ସକାଶୁ ଆମେ ପ୍ରଭୁଙ୍କୁ ପାଇଅଛୁ। ଆମର ଜେଜେ, ଆମ ଜେଜେର ବାପା, ତାହାଙ୍କର ବାପା, ତାହାଙ୍କର ବାପା କେତେ ଜଣ ମରିକି ଆସିଲେ, ସେମାନେ କଣ ପାଇଁ ପ୍ରଭୁଙ୍କୁ ଜାଣିଲେ ନାହିଁ? ମୋର ସମୟ ମଧ୍ୟରେ ମୁଁ କଣ ପାଇଁ ପ୍ରଭୁଙ୍କୁ ଜାଣିଅଛି? କେବେ ଆମେ ଚିନ୍ତା କରିଛୁ କି? ଆପଣ ମାନଙ୍କର ଆମର ଗୋଟେ ଏକା ସେମାନେ ସେମାନଙ୍କର ଆମର ପୂର୍ବଜ ମାନଙ୍କର ଯଦି ଆମେ ହିସାବ କରିବା, ସେମାନେ ଏବେ କେଉଁ ସ୍ଥାନରେ ଥିବେ? ମୁଁ ତ ପ୍ରଚାର କରିଅଛି "What happen after death?" ମନୁଷ୍ୟ ମଲା ପରେ କେଉଁ ସ୍ଥାନରେ ରୁହେ, ସେ ପ୍ରସଙ୍ଗ ମୁଁ ତ ପ୍ରଚାର କରିଅଛି। ସେମାନେ ଏବେ ଅନନ୍ତ ଯନ୍ତ୍ରଣାମୟ ସ୍ଥାନରେ ଅଛନ୍ତି। ମୋର ପିତୃ ଲୋକମାନେ, ମୋର ଆଗାମୀ ପିଢି ଯେତେ ଜଣ ବି ଆଉ ଜନ୍ମଗ୍ରହଣ କରିବେ, ସେମାନେ ଯେ ପ୍ରକାର ବିନଷ୍ଟ ନ ହୁଅନ୍ତି, ଏଥି ନିମନ୍ତେ ଆମେ ପ୍ରାର୍ଥନା କରିବାର ରହିଅଛି। ମୋର ପୂର୍ବଜ ଯେତେ ଜଣ ଥିଲେ, ସେମାନେ କଣ ବାସ୍ତବରେ ସ୍ୱର୍ଗ ରାଜ୍ୟରେ ଅଛନ୍ତି କି? ନୁହେଁ। ସେମାନେ ଅନନ୍ତ ନର୍କରେ ଅଛନ୍ତି। ମୋର ପ୍ରିୟ ଲୋକ, ସେମାନେ ପ୍ରଭୁଙ୍କୁ ଜାଣିନାହାନ୍ତି। ପ୍ରଭୁଙ୍କର ଦୟା, ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦଉ। ପ୍ରଭୁ ଦୟା କରିଥିବା ସକାଶୁ ଆମେ ମାନେ ତାହାଙ୍କ ନାମ ଜାଣିଅଛୁ, ପ୍ରଭୁ ବୋଲିକି ଆମେ ତାହାଙ୍କୁ ସ୍ୱୀକାର କରିବାର ସୁଯୋଗ ପାଇ ଅଛୁ। ହାଲେଲୁୟା। ପ୍ରଭୁ ସ୍ତୁତି ପାଆନ୍ତୁ। ଯେଉଁ ବାକ୍ୟ ଜରିଆରେ ଆମେ ଶିଖିବାର ସୁଯୋଗ ପାଇଅଛୁ, ଏହା ମତେ ଏବଂ ଆପଣମାନଙ୍କୁ ପ୍ରଭୁଙ୍କର ଚେତନା ଅଟେ। ପ୍ରଶସ୍ତ ଏବଂ ଓସାର ପଥରେ ଗମନ କରିବା ଅତି ସହଜର ବିଷୟ ଅଟେ। ଅନେକ ଲୋକମାନେ ସେ ପଥକୁ ଆଉ ପରିତ୍ୟାଗ କରିପାରନ୍ତି ନାହିଁ, ଛାଡ଼ି ପାରନ୍ତି ନାହିଁ। ବାସ୍ତବରେ ଆଉ ଏ ସଂକୀର୍ଣ୍ଣ ଏବଂ ପରମେଶ୍ୱରଙ୍କ ରାଜ୍ୟ ଆଉ ସେ ପ୍ରଶସ୍ତ ଦୁର୍ଗମ ପଥରେ ପ୍ରବେଶ କରିବା ପାଇଁ ବା ଯିବା ପାଇଁ ହେଲେ ବହୁତ କଷ୍ଟ ରହିଅଛି। କିନ୍ତୁ ଧୈର୍ଯ୍ୟ ଧର, ଆମ୍ଭେମାନେ କଣ କରିବାକୁ ପଡ଼ିବ? ଧୈର୍ଯ୍ୟର ସହିତ ତାଙ୍କ ରାଜ୍ୟରେ ପ୍ରବେଶ କରିବାକୁ ପଡ଼ିବ। ପ୍ରଭୁ ଗୌରବ ପାଆନ୍ତୁ। ଆସନ୍ତୁ, ଏ ସମୟ ମଧ୍ୟରେ ପ୍ରାର୍ଥନା କରିବା। ପ୍ରଭୁ ଆମମାନଙ୍କୁ ଏ ସଂକ୍ଷିପ୍ତ ଶିକ୍ଷାରେ ପ୍ରତ୍ୟେକଙ୍କୁ ଆଶୀର୍ବାଦ।